ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଡିସେମ୍ବର 7ରୁ 14 ଅର୍ଥାତ୍ ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହ ବିଷୟରେ ଜାଣିବା। ଏହି ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା 7 ତାରିଖ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। 7 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ବୃଷ ରାଶିରୁ ଆପଣଙ୍କର ଦଶମ ଭାଗକୁ ପ୍ରବେଶ କରିବେ, ଯେଉଁ କାରଣ ପାଇଁ ଆଜି ଆପଣ ପୁରା ଲାଭବାନ ସାବ୍ୟସ୍ତ ହୋଇଯିବେ। ଯେଉଁ ବି କାର୍ଯ୍ୟ କରିବେ ଆଜି ସେଥିରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ସମସ୍ତ ପ୍ରକାରର ମାନ ସମ୍ମାନ ମଧ୍ୟ ଆଜି ଆପଣଙ୍କର ପ୍ରାପ୍ତି ହେବ। ଦୂର ଯାତ୍ରାର ମଧ୍ୟ ଆଜି ଆପଣଙ୍କର ଯୋଗ ରହିଛି। ଏହା ସହ ଦୁର୍ଘଟଣା ଭଳି କିଛି ସମସ୍ୟା ମଧ୍ୟ ଘଟିପାରେ, ତେଣୁ ସାବଧାନ ଓ ସଚେତନ ରୁହନ୍ତୁ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କର କଟୁ ବଚନ ସେସବୁକୁ ଆଜି ଭାଙ୍ଗିପାରେ। ତେଣୁ ଆଜି ଭାବିଚିନ୍ତି ଯାହାକୁ ଯାହା କହୁଛନ୍ତି କୁହନ୍ତୁ, ନଚେତ୍ ଆଗକୁ ଯାଇ ଅସୁବିଧାରେ ପଡ଼ିବେ। ଭାଗ୍ୟର ତ ସାଥ ଆପଣଙ୍କୁ ମିଳିବ, କିନ୍ତୁ ଅଯଥା ଖର୍ଚ୍ଚ ମଧ୍ୟ ଆଜିର ଦିନରେ ଆପଣଙ୍କର ବୃଦ୍ଧି ପାଇବ। ଏବେ ଜାଣିବା 8 ଓ 9 ତାରିଖ ବିଷୟରେ। କର୍ମକ୍ଷେତ୍ରରେ ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କୁ କର୍ମଠ କରିଦେବ। ତେଜ ଗତି ଆପଣଙ୍କୁ ପ୍ରାପ୍ତି ହେବ। କାର୍ଯ୍ୟ କରିବାର ଗତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏକରୁ ଅଧିକ କାର୍ଯ୍ୟ କରି ଏହି ସମୟରେ ଆପଣ ଅଧିକରୁ ଅଧିକ ଲାଭବାନ ପ୍ରାପ୍ତି ହେବେ। ଯଦି ଆପଣଙ୍କର ବ୍ୟାପାର କୌଣସି ପ୍ରକାରର ପାର୍ଟନରସିପକୁ ନେଇ ହେଉଥାଏ, ତବେ ଆପଣ ଏହି ସମୟରେ ଲାଭ ହିଁ ଲାଭବାନ ସାବ୍ୟସ୍ତ ହୋଇଯିବେ। ଯଦି ଏହି ସମୟରେ ଆପଣ ଚାକିରିରୁ ବଞ୍ଚିତ ଅଛନ୍ତି ଓ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ତ ଅବଶ୍ୟ ପ୍ରୟାସ ଜାରି ରଖନ୍ତୁ। ଭଲ ଚାକିରି ମିଳିବାର ଯୋଗ ମଧ୍ୟ ବନୁଅଛି। ବ୍ୟାପାରରେ ଯଦି ପରିବର୍ତ୍ତନ କୌଣସି ବଡ଼ ଧରଣର କରିବାର ଥାଏ, ତ ଆଜିର ଦିନ କହିବାକୁ ଗଲେ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଯିବ। ତେଣୁ ଆଜିର ଦିନରେ ଖୋଲି କରି ନିବେଶ କରନ୍ତୁ। ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଶ୍ୱଶୁର ପକ୍ଷଙ୍କ ଠାରୁ ମଧ୍ୟ ଭଲ ଭଲ ଗିଫ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଘରେ କୌଣସି ପ୍ରକାରର ସୁଖ ସୁବିଧା ମଧ୍ୟ ମିଳିଯିବ। ଦୌଡ଼ା ଦୌଡ଼ି ଟିକେ କାରଣରୁ ଆପଣଙ୍କୁ ଶାରୀରିକ ପୀଡ଼ା ଯେଭଳି ଅଣ୍ଟା ଦରଜ, ମୁଣ୍ଡବିନ୍ଧା ଭଳି କିଛି ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ତେଣୁ ସାବଧାନ ଓ ସଚେତନ ହୋଇ ରୁହନ୍ତୁ। ଏବେ ଜାଣିବା 10 ଓ 11 ତାରିଖ ବିଷୟରେ। ଏହି ସମୟ ପୁରା ଲାଭଭରା ଆପଣଙ୍କ ପାଇଁ ସାବ୍ୟସ୍ତ ହୋଇଯିବ। ଯେତିକି ପୂର୍ବରୁ ଆପଣ ପରିଶ୍ରମ କରିଥିଲେ, ତାର ଫଳ ଏବେ ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତି ହେବ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି ପୂର୍ବରୁ କୌଣସି ପ୍ରକାରର ସନ୍ତାନ ଜନିତ କମି ଥିଲା, ସେସବୁ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟାର୍ଥୀଙ୍କ ବିଷୟରେ ଯଦି କହିବା, ତ ବିଦ୍ୟାର୍ଥୀମାନଙ୍କୁ ଏ ସମୟରେ ବେଷ୍ଟ ହିଁ ବେଷ୍ଟ ରେଜଲ୍ଟ ପ୍ରାପ୍ତ ହେବ। ସିଙ୍ଗଲମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିବ। ପାର୍ଟନରସିପକୁ ନେଇ ବ୍ୟାପାର କରୁଥିଲେ ସମୟ ଆପଣଙ୍କ ପାଇଁ ଲାଭ ହିଁ ଲାଭ ସାବ୍ୟସ୍ତ ହେବ। କହିବାକୁ ଗଲେ ବ୍ୟାପାର ଓ ଚାକିରି ଏ ଦୁଇଟି କ୍ଷେତ୍ରରୁ ଆପଣଙ୍କୁ ନୂଆ ନୂଆ ସଫଳତା ଏ ସମୟରେ ଅବଶ୍ୟ ପ୍ରାପ୍ତି ହେବ। କର୍ମହୀନ ବି କାର୍ଯ୍ୟ କରିବେ। ବିଦେଶ ମିତ୍ରଙ୍କ ସହ ମଧ୍ୟ ଆଜି ଆପଣଙ୍କର ସାକ୍ଷାତକାର ହେବ ଓ ତାଙ୍କ ଜରିଆରେ ନୂଆ ନୂଆ ଧନ କମାଇବାର ମୌକା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ଏ ସମୟରେ ସିଙ୍ଗଲ ଅଛନ୍ତି, ତ ଭଲ ପାର୍ଟନରସିପ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଲଭ୍ ରିଲେସନସିପ୍ ବିଷୟରେ ଯଦି କହିବା, ତ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ସମୟ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଅବିବାହିତ ଲୋକମାନେ ମଧ୍ୟ ଏ ସମୟରେ ଦେଖାଦେଖିର ପ୍ରକ୍ରିୟା ଜାରି ରଖିପାରନ୍ତି। ସମସ୍ତ ପ୍ରକାରର କହିଲେ ଏ ସମୟର ସ୍ଥିତି ଆପଣଙ୍କ ହକରେ ରହିବ। ଯଦି ଆପଣ ଗୃହିଣୀ ଅଛନ୍ତି, ତ ଆଜିର ଦିନଟିକୁ ଆପଣ ପୁରା ଏନ୍ଜୟ କରିବେ। ଏବେ ଜାଣିବା 12 ଓ 13 ତାରିଖ ବିଷୟରେ। ଏ ଦିନ ଆପଣଙ୍କ ପାଇଁ କହିଲେ ପୁରା ଦୁଃଖ ଭରା ସାବ୍ୟସ୍ତ ହେବ। ସମସ୍ତ ପ୍ରକାରର ଚିଡ଼ଚିଡ଼ା ଭାବ ଆପଣଙ୍କ ଠାରେ ପ୍ରକାଶ ପାଇବ। ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିଯିବ। ଲଢ଼ାଇ ଝଗଡ଼ା ଠାରୁ ଏ ସମୟରେ ଦୂରେଇ ରୁହନ୍ତୁ। କାହାକୁ କିଛି କହିବା ପୂର୍ବରୁ 100 ଥର ଭାବିଚିନ୍ତି କୁହନ୍ତୁ, ନଚେତ୍ ପରେ ଯାଇ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ପଇସା ଉଧାରରେ ଦେବା କିମ୍ବା ନେବା ଆପଣଙ୍କ ପାଇଁ ଏ ସମୟରେ ଭାରି ହୋଇପାରେ।
ତେଣୁ ସତର୍କ ହୋଇ ରୁହନ୍ତୁ। ଏ ଦିନରେ କିନ୍ତୁ କହିବାକୁ ଗଲେ ଆପଣଙ୍କୁ ବିଦେଶ ଜନିତ କାର୍ଯ୍ୟରୁ ଲାଭ ପ୍ରାପ୍ତି ହେବ। ଏକ୍ଜାମ ମଧ୍ୟ ଦେଇପାରନ୍ତି। ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ତ ଲାଭ ପ୍ରାପ୍ତି ହେବ, କିନ୍ତୁ ବାକି ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସମ୍ଭାଳି କରି ଚଳିବାକୁ ପଡ଼ିବ। ଯେତେ ପାରୁଛନ୍ତି ଭଗବାନଙ୍କ ଭକ୍ତିରେ ଲୀନ ରୁହନ୍ତୁ। ଆପଣଙ୍କର ଦାମୀ ଜିନିଷ ଏ ସମୟରେ ଖରାପ ହୋଇପାରେ, ତେଣୁ ନିଜ ଜିନିଷର ସାବଧାନ ଓ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା 14 ତାରିଖ ବିଷୟରେ। 14 ତାରିଖ କହିବାକୁ ଗଲେ ଆପଣଙ୍କ ପାଇଁ ପୁରା ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଯେଉଁ ବି କାର୍ଯ୍ୟ କରିବେ ଆପଣ ସେଥିରେ ସଫଳ ହିଁ ସଫଳତା ପ୍ରାପ୍ତ ହେବ। ପୂର୍ବରୁ ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କୁ ମିଳିଯିବ। ମାତା ପିତାଙ୍କର ସପୋର୍ଟ ମିଳିବ। ପୈତୃକ ସମ୍ପତ୍ତି ପ୍ରାପ୍ତି ପାଇଁ ରାସ୍ତା ଖୋଲିଯିବ। ଯଦି ଲଭ୍ ରିଲେସନସିପ୍ ବିଷୟରେ କହିବା ତ ଲଭ୍ ରିଲେସନସିପ୍ରେ ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ସାବ୍ୟସ୍ତ ହୋଇଯିବ। ପଡ଼ୋଶୀଙ୍କ ସହ ମଧ୍ୟ ଆଜି ଆପଣଙ୍କର ଭଲ ସମ୍ପର୍କ ବଜାୟ ରହିବ। ମାନସିକ ଭାବେ ଆଜି ଆପଣ ଚିନ୍ତାମୁକ୍ତ ନଜର ଆସିବେ। ଭଲ ଖାଇବା, ଭଲ ପିନ୍ଧିବା ଏସବୁର ମଧ୍ୟ ଆଜି ଆପଣଙ୍କର ଖାସ୍ ସଉକ ରହିବ। ମିଠା ମିଠା କଥା କହି ଆପଣ ଆପଣଙ୍କ ସାମ୍ନାରେ ଥିବା ଲୋକକୁ ନିଜ ଆଡ଼କୁ ଆଜି ଆକର୍ଷିତ କରିବେ। ଷ୍ଟକ୍ ମାର୍କେଟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଯେଉଁମାନେ ଲଟେରୀରେ ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କୁ ଧନ କମେଇବାର ନୂଆ ନୂଆ ମୌକା ଆଜି ପ୍ରାପ୍ତ ହୋଇଯିବ। କହିବାକୁ ଗଲେ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଆଜି ବର୍ଷିବ। ଯଦି ବିଜନେସକୁ ନେଇ କୌଣସି ପ୍ରକାରର ପାର୍ଟନରସିପ୍ ବ୍ୟାପାର କରୁଛନ୍ତି ତ ବି ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଦାମ୍ପତ୍ୟ ସୁଖ ବୃଦ୍ଧି ମଧ୍ୟ ହେବ। ଅବିବାହିତଙ୍କୁ ଉତ୍ତମ ପ୍ରସ୍ତାବ ଆସିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ଏହି ସମୟ ବିଦ୍ୟାର୍ଥୀମାନେ କିଛି ଖାସ୍ ନିଷ୍ପତ୍ତି ଯଦି ନିଜ ପାଇଁ ନେବା ପାଇଁ ଚାହୁଁଛନ୍ତି ତ ସର୍ବପ୍ରଥମେ ବଡ଼ମାନଙ୍କର ଉପଦେଶ ନିଅନ୍ତୁ। ଏହା ସହ ଦାମ୍ପତ୍ୟ ଜୀବନରେ ଯଦି ସନ୍ତାନଜନିତ କମି ଥାଏ ତ ସେସବୁ କମି ମଧ୍ୟ ଆପଣଙ୍କର ପୂରଣ ହୋଇଯିବ। ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛାର ପୂର୍ତ୍ତି ମଧ୍ୟ ଆଜି ଆପଣଙ୍କର ହୋଇଯିବ। ଲାଭର ସ୍ଥିତି ସମସ୍ତ ପ୍ରକାରରେ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସମୟ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇଯିବ। ତେଣୁ ଆଜି ଭୁଲରେ ବି କିଛି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, ସଠିକ ମାର୍ଗରେ କର୍ମ କରନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ କ'ଣ ଶୁଭ ରଙ୍ଗ ରହିଛି ଆସନ୍ତୁ ଦେଖିବା। 7, 8, 9 ତାରିଖରେ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 5 ରହିବ। 11 ଓ 12 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 3 ରହିବ। 13 ଓ 14 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ କଫି ବ୍ଲୁ ଏବଂ ଶୁଭ ଅଙ୍କ 6 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ମହା ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଏ ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହକୁ ଶାନଦାର ସାବ୍ୟସ୍ତ କରିବା ସହ ମହାଭାଗ୍ୟଶାଳୀ ସାବ୍ୟସ୍ତ କରିପାରିବେ। ଆପଣ ଆପଣଙ୍କର ଅଶୁଭ ଦିନମାନଙ୍କରେ ମଥାରେ କେଶରର ତିଳକକୁ ଧାରଣ କରନ୍ତୁ ଅଥବା ଚନ୍ଦନର ଟିପାକୁ ଲଗାନ୍ତୁ। ଘରୁ ବାହାରିବା ସମୟରେ କିଛି ନା କିଛି ଖାଇ ଯାତ୍ରା ଆରମ୍ଭ କରନ୍ତୁ। କାହାକୁ କିଛି କହିବା ପୂର୍ବରୁ ଟିକେ ସାବଧାନ ଓ ସଚେତନ ହୋଇ ରୁହନ୍ତୁ। ଦେଖିବେ ଆପଣଙ୍କର ସମୟ ଶୁଭ ଓ ମଙ୍ଗଳଦାୟକ ହେବା ସହ ଭାଗ୍ୟ ଆପଣଙ୍କ ହକରେ ଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହ ବିଷୟରେ, ଅର୍ଥାତ୍ ଡିସେମ୍ବର 7ରୁ 14 ତାରିଖର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।